Hi everyone, welcome to Arati Titu Express. Friends, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଭଲ ଭଲ କ୍ଲିପ୍ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆଦୌ ଦେଖୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ନୂଆ ଥିବା ଭିଉଅର ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଚ୍ୟାନେଲ୍ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ କମେଣ୍ଟ, ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଗୋଟିଏ ସାଇକେଲ ଅନଲାଇନରେ ଅର୍ଡ଼ର ଦିଆହେଇଥିଲା, ଆଉ ପୁଣି ସାଇକେଲକୁ ପୁଣି ଅନଲାଇନରେ ଅର୍ଡ଼ର ଦିଆହେଇଛି, କୋରିଅରରେ ସାଇକେଲ ଆସିବ। ତେଣୁ ସାଇକେଲଟି ଗୋଟେ ଖାସ୍ ଡିଜାଇନର, ତେଣୁ କୋରିଅର ବାଲା ଅଲରେଡ଼ି ଦେଇଯାଇଛି। ତେଣୁ ତାର ବକ୍ସିଂ ଦେଖେଇବି, ଅନବକ୍ସିଂ ଦେଖିବି, ତା ସହିତ ସାଇକେଲ ଫିଟିଂ ସରିଗଲା ପରେ କେମିତି ଲାଗୁଛି, ଖାସ୍ ଲାଗୁଛି, ସେଟା ମଧ୍ୟ ଦେଖିବି। ତେଣୁ ଫ୍ରେଣ୍ଡସ୍, ଆଜି ମନ ବହୁତ ଖୁସି ଅଛି। ଗୋଟେ ନୂଆ ସାଇକେଲ ମଗେଇଥିଲେ, ଷ୍ଟାଇଲିଶ ସାଇକେଲ। ଆଉ ତାପରେ ଆରତୀଙ୍କ ମନ ବି ବହୁତ ଖୁସି ଅଛି, ଆଉ ସିଏ ଏବେ ବ୍ଲଗିଂରେ ଫୁଲ୍ ସପୋର୍ଟ ଦେଉଛନ୍ତି। ତେଣୁ ତାଙ୍କ ପାଖକୁ ମଧ୍ୟ ଭିଜୁଆଲ ଟିକେ ଘୁରେଇ ନେବା, କ'ଣ କ'ଣ ଆଜି ଦିନସାରା କ'ଣ କ'ଣ କରୁଛନ୍ତି। ଆଉ ତେଣୁ ଫ୍ରେଣ୍ଡସ୍, ଆଉ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, let's go. So friends, finally ଆମେ ଆରତୀକୁ ଖୋଜି ଖୋଜି ପହଞ୍ଚିଲା ବେଳକୁ ଆରତୀ ଆଜି ମାଆଙ୍କ ସହିତ କାମରେ ବ୍ୟସ୍ତ। ତେଣୁ ଧାନ ସକାଳେ ସକାଳେ ସେ ଧାନ ସିଝା ହେଇଥିଲା, ତେଣୁ ମାଆଙ୍କ ଆଦେଶରେ ଧାନ ପୁରା ଚାଲିଛି। ଆଉ ଦେଖିପାରୁଥିବେ, ମା ବି ତାଙ୍କ ପାଖରେ ଅଛନ୍ତି। ତେଣୁ ଧାନ ବର୍ତ୍ତମାନ ସିଝା ହେଇକି ଯେ ଥିଲା, ବର୍ତ୍ତମାନ ଧାନକୁ ପୁରେଇକି ସବୁ ଶାଶୁ ବୋହୂ ନେବେ। ତେଣୁ ମୋତେ କାମରୁ ଫାଙ୍କା ମିଳିଛି ଆଜି ଟିକେ, ତେଣୁ ମୁଁ ଏ କାମ କରିବାର ନାହିଁ। କର କର, ଖାଇଲା ବେଳକୁ ମାନେ ଖାଉଛ ପେଟ ପୁରା, କାମ ଟିକେ ଖଟାଅ, ବଡି ଦେହ ଟିକେ ଖଟାଅ। କାମ କରୁଛୁ ତ ହାତରେ କାମ କରୁଛୁ ନା କଣ ନା ଦେଖେଇ ହେଲା ଭଳିଆ କାମ କରୁଛୁ, ମାନେ ଚାହୁଁନି କ୍ୟାମେରା ଫ୍ରେମକୁ ଚାହୁଁନାହାନ୍ତି ଆରତୀ। ଆଉ ଫ୍ରେଣ୍ଡ ମାନେ ସେ ଦେଖାଉଛନ୍ତି ଯେ ମୁଁ କାମ କରୁଛି।
ତ ଏଇଟା ମୋ କାନ୍ଧ ଦେଖେ।
କେତେ ଖାଇଛ ବଳ ଖଟାଅ, କାନ୍ଧକୁ ଟେକ। ହଁ, ବାଃ, କି ସୁନ୍ଦର କାମ ଚାଲିଛି। ଖିଆଟା ତାହେଲେ ଆଜି ଟିକେ ବେଶୀ ବେଶୀ, ଆଉ ଡବଲ ପ୍ଲେଟ୍ ଭାତ ତମକୁ ସବୁ ଦିଆଯିବ ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଟନି ମୋନି ବାହାରି ସାରିଲେଣି, ରେଡି ହେଇସାରିଲେଣି, ସ୍କୁଲ ଯିବେ। ଆରେ ଟାଇମ୍ କେତେ ହେଲାଣି, ତମେ ଏତେ ଲେଟ୍ କରୁଛ କାହିଁକି ସଜ ହେଇତେ? ସ୍କୁଲ ଯିବନି କି?
ବଢିଆ ସୁନ୍ଦର ଆଜି ସଜ ହଉଛି।
ଦେଖି ଦେଖି କେମିତି ସଜଉଛି ଫ୍ରେଣ୍ଡ। କଣ ସଜଉଛି କି? କଣ ମାରୁଛି କି ଇଲେ ମୋ ଝିଅ ନାହିଁ, କଣ ମାରୁଛୁ? ଆଇବ୍ରୋ ମାରୁଛୁ। ଆଉ କଣ ଏଟା ମାରୁଛୁ କହୁନୁ ଟିକେ।
ଆଇବ୍ରୋ କହିଲି।
ଫ୍ରେଣ୍ଡ, ଦେଖିପାରୁଛନ୍ତି ତ ମନିମା କେମିତି ଆଇବ୍ରୋ ମାରୁଛନ୍ତି। ଟନି ବାବା, ଟାକଲା ମୁଣ୍ଡରେ କଣ ମାରିଲ କି? ଟାକଲା ମୁଣ୍ଡରେ ତେଲ ମାରିଲନି?
ମାମା ଦଉନାହାନ୍ତି।
ମାମା ଦଉନାହାନ୍ତି?
5 ଟଙ୍କା।
ହଁ?
5 ଟଙ୍କା।
ସ୍କୁଲ ତ ପାଠ ପଢିତେ ଯିବ, 5 ଟଙ୍କା କଣ କରିବ ମତେ?
ରଖିଛି, ଗଲାବେଳେ ଆଉ ଖାଇକି ଯିବି।
ସ୍କୁଲ ପ୍ରତିଦିନ ଯିବ, କଣ ପଇସା ନେଇକି ଡେଲି ଯିବ କି?
ହଁ, ଯିବା। ଆମେ ବା ଧନୀ ଲୋକ।
ଧନୀ ଲୋକ? ଏ ବାବା, କେତେ ଧନୀ ଲୋକ ତମେ? ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ କେମିତି କହୁଛି ଟନି, କହୁଛି ଆମେ ହେଲେ ଧନୀ ଲୋକ। ଧନୀ ଲୋକ ମାନେ ଡେଲି ତାନେ ପଇସା ନେଇକି ଯିବେ, ସ୍କୁଲର ବାଟରେ ଗଲାବେଳେ କିଣିକି ଖାଇବେ। ଆଉ ସାଙ୍ଗମାନଙ୍କୁ ଦିଅ ନା ଏକା ଏକା ଖାଇଦିଅ? କଣ ଦିଅ ସାଙ୍ଗମାନଙ୍କୁ?
ପେପ୍ସି ଆଣିଲେ ପେପ୍ସି ଦିଏ, ଚକୋଲେଟ ଆଣିଲେ ଚକୋଲେଟ ଦିଏ।
ଆଉ?
ଆଉ
ଆଉ କଣ?
ଆଉ ଲେଜ ଆଣିଲେ ଲେଜ ଦିଏ।
ହଁ, ମନି?
ଆଉ ଅଁଳା ଆଣିଲେ ଅଁଳା ଦିଏ।
ଅଁଳା କଣ? ଇ ମା ମାଲୁ, ଓ ମା, ଏଇଟା କିସ ମାରୁଛୁ ଲୋ? ଓ ମା, ଏଇଟା କିସ ମାରୁଛୁ କି? ସେଟା କଣ ମାରୁଛୁ?
ହେଇଗଲା ଏ।
କଣ ମାରୁଛୁ କହୁନୁ ଟିକେ। ହଁ, କଣ ମାରୁଛୁ କହ ଟିକେ। ଦେଖି ଦେଖି ଦେଖି, ଠିଆ ନା ଦେଖି।
ଭଗବାନ।
ହଁ?
କେତେ ଇଏ।
କଣ ଇଏ?
କଷ୍ଟ କଥା ପଡୁ।
ଏମିତି ସଜେଇ ତ କଷ୍ଟ ହେତେ ପଡେ କି?
ହଁ।
ଓହୋ, ଏ ହେ, ଆଖି ଗୋଟା କଳା ପଡିଗଲା ରେ, ତାକୁ ଭରି ପୁଛରେ।
ଦେଖିକି।
ଏ ମୋ ଟନି, ତୁ କଣ ମାରି? ହେ ଏ ଟନି, କଣ ମୋ ଆଖିରେ ସେମିତି ମାରୁଛୁ? ସେ କଳା ଆଇବ୍ରୋ ଫାଇବ୍ରୋ ମାରି ମୁରା କି ତା ମୁହଁଟା କେତେ କରି ପକେଇଲା ଦେଖ ଟନି ଭାଇ। ଦେଖି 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 ଦେଖି, ଭଲ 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 କି ଚାହୁଁ, ଆରେ ଭଲ କି ଦେଖା। ଫ୍ରେଣ୍ଡ, ଦେଖିପାରୁଥିବେ ଆଉ ଟନି କେମିତି ଆଖିରେ ଆଇବ୍ରୋ ମାରିଛି, କଳା ମାରିଛି। ଏ ହେ, କହିବେ ଏଟା ଝିଅ ଛୁଆଟା, ଯାହା ଭଲ ଭାବରେ ପରିଷ୍କାର ହେଇକି ପରିଚ୍ଛନ୍ନ ହେଇଯିବ ହେଲା।
ହଁ, ହେଇଛି, ଥାଉ।
ଆଇବ୍ରୋ ଏଠି I ବେଡରେ।
କି ସଜ, ସ୍କୁଲ ଯିବେ, କେତେ ସଜ ହଉଛନ୍ତି।
ଫ୍ରେଣ୍ଡ ମାନେ, ତମେମାନେ ଆମ ଚ୍ୟାନେଲ ଦେଖୁଛ ନା, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ।
ଭଲ ପାଇବା ଦେବେ, ସପୋର୍ଟ କରିବେ।
ହଁ।
ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କିଛି କରିବେନି?
ହଁ, କରିବ।
ଆଉ କହୁନ ତୁମେ ଭଲ କି ବାଗିକି।
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଆଉ?
ଆଉ ଏବେ ଦେଖ, ମୋ ଏବେ ଫଟୋ।
ଫ୍ରେଣ୍ଡସ୍, ଆଉ ଜଣେ ନୂଆ ମେମ୍ବର ଆସିକି ପହଞ୍ଚିଛନ୍ତି ଆମ ପରିବାରରେ। ତାଙ୍କୁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ସେ ମେମ୍ବର ଜଣକ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି। ତାଙ୍କ ନାଁ ହେଲା ଭୁଲୁ। ଭୁଲୁ ମହାଶୟ ଆସିକି ପହଞ୍ଚେଇଛନ୍ତି ଭୁଲୁ। ତେଣୁ ଏଠାରେ ସିଏ ବର୍ତ୍ତମାନ ବାନ୍ଧା ହେଇଛନ୍ତି। ଭୁଲୁ ବର୍ତ୍ତମାନ ଆସିଗଲେ ପାଖକୁ। ଭୁଲୁ ବର୍ତ୍ତମାନ ନାହିଁ, ଆମ ଘରର 7 ଦିନ ହେଲା ମେମ୍ବର ହେଇସାରିଲାଣି। ତେଣୁ ଅଧା ଅଧି ନାହିଁ କଥା ମାନିଗଲାଣି। ତେଣୁ ଡାକିଦେଲେ ବର୍ତ୍ତମାନ ଶୁଣି ପକଉଛୁ। ଭୁଲୁ, ଆ ଆ ଆ ଆ ଆ ଆ ଆ। ଆଉ ତେଣୁ ସିଏ ବର୍ତ୍ତମାନ ନୂଆ ନୂଆ ଆସିଛି, ତାକୁ ଭଲ କିଛି ଦେଖି ନିଅନ୍ତୁ। ଆଉ କିଛି ଦିନ ପରେ ସିଏ ଆପଣଙ୍କ ସହିତ ବ୍ଲଗିଂ, ଆମ ସହିତ ବ୍ଲଗିଂ ସୁଟିଂ କରିବ ଆଉ ଆପଣଙ୍କୁ ତା କ୍ଲିପ୍ ଦେଖେଇବୁ। ସେ ବହୁତ କୁଲ କୁଲ ପିଲା, କୁଲ ମାଇଣ୍ଡେଡ ପିଲାଟା। ଏ ବୁଲୁ, କୁଲ ମାଇଣ୍ଡେଡ। ର କଣ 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 କିସ? ଫ୍ରେଣ୍ଡସ୍, ଫାଇନାଲି ଯେଉଁ ସାଇକେଲଟି ଅନଲାଇନରେ ଅର୍ଡ଼ର ଦିଆଯାଇଥିଲା, ଆଜି କୋରିୟର ବାଲା ଆଣିକି ଦେଇଗଲା। ଏଠାରେ ଦେଖିପାରୁଥିବେ କୋରିୟର ବାଲାର ନମ୍ବର। ଏଠାରେ ଦେଖିପାରୁଥିବେ କୋରିୟର ବାଲା ଯେଉଁ ଦେଇଗଲା, ତାର ନମ୍ବର କୋଡ୍ ପଡ଼ିଛି। ବହୁତ ବଡ଼ ବକ୍ସଟେ ହେଇଛି, ହେଲେ ତାର ଅନବକ୍ସିଂ କଲା ପରେ ଜଣାପଡ଼ିବ ତା ଭିତରେ କ'ଣ ଦେଇଛନ୍ତି। ତାର ଯଦି ସ୍ପେୟାର ପାର୍ଟ ମିଶିଥିବ, ତାହେଲେ ଇଏ ଅପୂର୍ଣ୍ଣ ହେଇ ରହିଯିବ ସାଇକେଲଟି। ଫ୍ରେଣ୍ଡସ୍, ଫାଇନାଲି ସାଇକେଲଟି ଫିଟିଂ ସରିଗଲା। ତେଣୁ ତାକୁ ନେଇ ସାଇକେଲ ଦୋକାନରେ, ଗୋଟେ ସାଇକେଲ ଦୋକାନ ଯେ ମାନେ ମିସ୍ତ୍ରୀ, ତାଙ୍କରି ପାଖରୁ ବର୍ତ୍ତମାନ ଫିଟିଂ କରିକି ଆସିଲା ସାଇକେଲଟି। ତେଣୁ ଆପଣମାନେ ତ ତା କଭର ଦେଖିଥିଲେ, କେମିତି କୋରିୟରରେ କଭର ହେଇକି ଆସିଥିଲା। ଆଉ ତାକୁ ସେ କଭର ସହ ପ୍ୟାକେଟ ମାନେ ବକ୍ସ ସହ ନେଇକି ସାଇକେଲ ଦୋକାନରେ ପହଞ୍ଚିଲା ପରେ ସାଇକେଲ ଯିଏ ଫିଟିଂ କରନ୍ତି, ସେମାନେ ଫିଟିଂ କରିକି ଦେଲେ। ତେଣୁ ପୁରା ଷ୍ଟାଇଲିଶ ସାଇକେଲ ଆଉ ଗିଅର ବାଲା, ମାନେ ପଛ ଗିଅର ସିଷ୍ଟମ ଆଉ ଡିସ୍କ ବ୍ରେକ୍, ସବୁଆଡ଼େ ଡିସ୍କ ବ୍ରେକ୍ ଲାଗିଛି। ପଛ ପୁରା ଦେଖିପାରୁଥିବେ ଆପଣ କେମିତି ଥାକଦାରିଆ ସବୁ ଚେନ୍ ଅଛି। ସାତଟା ପଛରେ ଛଅଟା, ସାତଟା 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 ଚେନ୍ ଅଛି, ଆଗରେ ଅଛି ତିନିଟା। ଆଉ ସମ୍ପୂର୍ଣ୍ଣ ଫୁଲ୍ ଏଟା ଟେକ୍ନୋଲୋଜି ପୁରା ଅଲଗା ଟାଇପ୍ର ସବୁ। ଇଏ ସବୁ ଗିଅର ସିଷ୍ଟମ। ଏଟା ସବୁ ପଛ ଚେନ୍ ସିଫ୍ଟ ହେବା ପାଇଁ ଇଏ ଗିଅର ଲକ୍। ଏଟା ହେଉଛି ଗିଅର ଚେଞ୍ଜ ହେବ, ଗିଅର ଚେଞ୍ଜ ହେବ। ଏପଟଟା ହେଉଛି ଲକ୍, ପଛଟା ହେଉଛି ଗିଅର। ସାତଟା ଯେଉଁ ସାତଟା ଚେନ୍ ଯେ ଅଛି, ସାତଟା ଚେନ୍କୁ ସାତଟା ଚେନ୍ର ଇଏ ହେଲା ଗିଅର। ତେଣୁ ବହୁତ ସୁନ୍ଦର ଲାଗୁଛି ଲୁକ୍ଟା। ମୁଁ ଆପଣଙ୍କୁ ତା ଆଗ ପଟର ଲୁକ୍ଟା ଦେଖାଉଛି। ବହୁତ ସୁନ୍ଦର, ଷ୍ଟାଇଲିଶ, ଚଲିଲାକୁ ଏତେ ମସ୍ତ ଲାଗୁଛି। ସାଇକେଲ ରନିଂ ହେଉଛି, ଏକ୍ସରସାଇଜ ପାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର ଲୁକ୍ ହେଇଛି, ଷ୍ଟାଇଲିଶ। ଯେତେ ମାରିଲେ ବି ବାଧିବନି ଗୋଡ଼କୁ। ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ ସମୟରେ ଏକ୍ସରସାଇଜ କରିକି ଚଲେଇବା ପାଇଁ ବହୁତ ସୁନ୍ଦର ହେଇଛି। ସାଇକେଲଟି ଚଲେଇକି ଏତେ ଖୁସି ଲାଗୁଛି, ଷ୍ଟାଇଲିଶ ଲାଗୁଛି ଆଉ ବହୁତ ଫ୍ରି ଚାଲୁଛି। ତେଣୁ ଫ୍ରେଣ୍ଡସ୍, ଆଉ ସାଇକେଲ ଚଲେଇକି ମଧ୍ୟ ବ୍ଲଗିଂ ସୁଟିଂ କରିବା। ଆଜି ତ ଖାଲି ବକ୍ସିଂ, ଅନବକ୍ସିଂ, ଫିଟିଂରେ ସମୟ ଚାଲିଗଲା। ନେକ୍ସଟ ବ୍ଲଗରେ ଦେଖେଇବି ଆପଣଙ୍କୁ ନିଶ୍ଚିତ। ଫ୍ରେଣ୍ଡସ୍, ବର୍ତ୍ତମାନ ମନିଟନି ସ୍କୁଲରୁ ଆସିକି ବର୍ତ୍ତମାନ ଆଉ ଖେଳା ଖେଳିରେ ବ୍ୟସ୍ତ। ପଇସା ମନି, ପଇସା କ'ଣ କରିବୁ କି ମା ପଟିମା?
ପଇସା ନେଇକି ଯାଇକି ହଉଛୁ ଜେଲି କିଣିକି ଆଣିବି। ଖେଳୁଥିଲି, ଚୁଚୁଥିଲି, ଖେଳୁଥିଲି, ଚୁଚୁଥିଲି।
ଜେଲି କିଣିକି ଆଣିବୁ?
ହଁ।
5 ଟଙ୍କାଟା ଦେଲେ କି?
5 ଟଙ୍କା ଦାଦା ଦେଲେ।
ଦାଦା ଦେଲେ।
ଆ ସେପଟ ଟିକେ କ୍ୟାମେରା ଦେଖାଅ ଆମ ଭଲୁ।
ଭଲୁକୁ ଦେଖାଇଛି, ଭଲୁକୁ ଦେଖାଇଛି। ଆଉ ତୋ ପଇସା କାହିଁ? ସ୍କୁଲ ତୋରି ପଇସା।
ଭଲୁକୁ ଟିକେ।
ତମକୁ କିଏ ପଇସା ଦେଲା ଟନି? ତମକୁ କିଏ ପଇସା?
ଦାଦା ମୋ ହଉଛୁ ଭଲୁ ନାଗି ପାଉରୁଟି ଆଣିବା।
ଭଲୁ ନାକି ପାଉରୁଟି ଆଣିବ ଆଉ?
ବାଉ ବାଉ, ଦେଖ, ଏଇଟା ଟୋକି ଭଳିଆ କରୁଛି।
ହଉ, ଯାଉ ଯାଉ, ବଦମାସି କରିବାର ନାହିଁ। ତେଣୁ ଫାଇନାଲି ମନିଟନି ବହୁତ ମନ ଖୁସିରେ ପଇସା ନେଇକି ଦୋକାନ ଯାଉଛନ୍ତି ଖାଇବା ପାଇଁ। କି ନାଚ, କି ଡ୍ୟାନ୍ସ! ହଁ, କ'ଣ ଅଁଳା? ନା ନା, ଆଜେ ବାଜେ ଜିନିଷ ଆଣିବନି, ପେଟ ଖରାପ ହବ, ଦେହ ଖରାପ ହବ। ଭଲ।
ବଦମାସି ହବନି। ବାଁ ପଟେ, ବାଁ ପଟେ ଦେଇକି ଯାଅ, ବାଁ ପଟେ ଦେଇକି, ବାଁ ପଟେ କେ ପଟେ, ବାଁ ପଟେ ଦେଇକି ଯାଅ। ଫ୍ରେଣ୍ଡସ୍, ମନି ଟେନି ଫାଇନାଲି ଦୋକାନ ପଳେଇଗଲେ। 5-5 ଟଙ୍କା ପାଇଛନ୍ତି ତ, ତେଣୁ ଦୋକାନରେ କ'ଣ କିଣିକି ଖାଇବେ ସ୍କୁଲରୁ ଆସିକି। ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି।